Hello everyone, welcome back to your favourite channel. So students, finally ଆପଣମାନଙ୍କର ଯେଉଁ ଡିମାଣ୍ଡ ଆସୁଥିଲା କେବେ VST start ହେବ, ଆଣ୍ଡ ଆଜି ମୁଁ ଷ୍ଟାର୍ଟ କରିଦେଉଛି VST। ଆପଣମାନେ ଜାଣିଛନ୍ତି କି ପ୍ରାୟତଃ ମ୍ୟାକ୍ସିମମ୍ ଆମେ ସିଲେକ୍ସନ୍ ଦେଇ ସାରିଲେଣି। ଓକେ, ପ୍ରାୟତଃ ଆପଣଙ୍କର ସବୁ ଗୁଡ଼ା ସବଜେକ୍ଟର ମୁଁ ସିଲେକ୍ସନ୍ ଦେଇ ସାରିଲିଣି, ଆଉ ଯାହା ବି ଟିକେ ରହିଯାଇଛି କିଛି କିଛି ଯେଉଁଟା ଦିଆ ହେଇନି, ତାକୁ ବି ଆମେ କଣ୍ଟିନ୍ୟୁ କରିବା ୱିଥ୍ VST। Okay, VST ଆମେ କଣ୍ଟିନ୍ୟୁ କରିବା। ତା ସହିତ ଯେଉଁ ରହିଯାଇଛି କିଛି କିଛି ମାଇନର ସବଜେକ୍ଟ ଯେଉଁଟାକି ଦିଆ ହେଇନି, ସେଇଟା ମୁଁ ଧୀରେ ଧୀରେ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରୁଛେ VST। ଆଉ ଆପଣମାନଙ୍କୁ ଭଲ ଭାବରେ କହିଛି, ଏଇ ଯେଉଁ VST ବହୁତ ଇମ୍ପୋର୍ଟାଣ୍ଟ VST, selected VST ମୁଁ ବାଛିକି ଆଣିଛି। ତ ଆଜି ଆମେ VST 1 discussion କରିବା। ୟା ପୂର୍ବରୁ କହି ରଖୁଛି କି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ VST ଯଦି ଗୋଟେ ପିଲା ପଢ଼ି ଦେଉଛି, କଥା ମୁଁ କହିଥିଲି, ସେ ପିଲା 90 ରଖିବା ପାଇଁ କ୍ୟାପେବୁଲ୍, ଇଜିଲି, ବହୁତ ଇଜିଲି 90 ରଖିପାରିବ। ଯଦି କିଛି ବି ବର୍ଷ ଯାକ ପଢ଼ିନି, ତାହେଲେ ବି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲସ୍ VST ଯଦି ପଢ଼ି ଦେଉଛି, ତାହେଲେ ବି ସେ 90 ରଖିପାରିବ, 80 ରଖିପାରିବ, 85 ରଖିପାରିବ, 95 ରଖିପାରିବ ଇଜିଲି। ଓକେ, ତ ସେଥିପାଇଁ କହୁଛି VST class ପିଲାମାନେ ଗୋଟେ ବି ମିସ୍ କରିବେନି। ଆଉ ସିଲେକ୍ସନ୍ ଯେଉଁମାନେ ଦେଖିନାହାନ୍ତି, ଯାଇକି ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟରୁ ଦେଖିନେବେ। ସବୁ ସବଜେକ୍ଟର ମୁଁ ତ ପ୍ରାୟ ସିଲେକ୍ସନ୍ ଦେଇସାରିଲିଣି, ଆଉ ଯେଉଁ ବି ଟିକେ କିଛିଟା ରହିଯାଇଛି, ତାକୁ ମୁଁ ୟା ଭିତରେ କଣ୍ଟିନ୍ୟୁ କରିକି ଶେଷ କରିଦେବି। ହେଲା, କଣ୍ଟିନ୍ୟୁ ଅଛି, ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା କଣ୍ଟିନ୍ୟୁ ଅଛି, ୱିଥ୍ ଆମେ VST କରିବା। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆପଣମାନେ ଜାଣିଛନ୍ତି ଫୁଲ୍ ମାର୍କ ରହିବ 80 ଆଣ୍ଡ ଆପଣଙ୍କ ଟାଇମ୍ ରହିବ 3 ଆୱାର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ଯଦି MIL ଓଡ଼ିଆରେ କହିବା, MCQ ଆପଣଙ୍କର ଆସିବ ଏକ ମାର୍କିଆ 5ଟା। ତ ସେଇଟା ଦେଖିବା ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦୂରରୁ କ'ଣ ଦେଖି ଉତ୍କଳର, ହଁ ପିଲାମାନେ, ଗୋଟେ କଥା କହୁଛି, କ୍ଲାସ୍ ଲେନ୍ଦି ରହିବ, ହେଲା, ମାରାଥନ୍ ଟାଇପ୍ର କ୍ଲାସ୍ ରହିବ, କ୍ଲାସ୍ ଲେନ୍ଦି ରହିବ, because ଆମେ ପୁରା 80 ମାର୍କର କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା, ତ ନିହାତି ଭାବରେ କ୍ଲାସ୍ ଲେନ୍ଦି ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହାକୁ କୁହାଯାଇଛି? କ'ଣ ବଂଶବନ ନା ସୌଧାବଳୀ ନା ଅଖଣ୍ଡ ଦୀପ ନା କୀର୍ତ୍ତିରାଜି? ଏଇଟା ଆନ୍ସର୍ ହେଇଯିବ ପିଲାମାନେ କ'ଣ? ସୌଧାବଳୀ। ଦୂରରୁ ସୌଧାବଳୀ ଦେଖି କଟକକୁ ଜାଣିବୁ ବୋଲି ବାରିବାହାକୁ କୁହାଯାଇଛି। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଆନ୍ସର୍ କ'ଣ ହେଇଯିବ? ବାରିବାହ। ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? ଗଣଙ୍କ ଦ୍ୱାରା ଯେଉଁ ଶାସନ ହୁଏ, ସେଟା ହେଉଛି କ'ଣ? ଗଣତନ୍ତ୍ରର ପ୍ରଧାନ ଆଉ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି। ଦେନ୍ ଆସିଲା, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଲେଖକ ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କହିଛନ୍ତି। ପିଲାମାନେ, MIL ଓଡ଼ିଆର ସିଲେକ୍ସନ୍ ଦିଆହେଇଯାଇଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିଦେବେ। ପାଖାପାଖି 50,000 ପିଲା, 50,000 ପ୍ଲସ୍ ପିଲା ଦେଖିସାରିଲେଣି। ଆଉ ଆପଣ ଯଦି ଦେଖିନାହାନ୍ତି, ତାହେଲେ କାଇଣ୍ଡଲି ଯାଇ ଦେଖିନେବେ। ଓକେ, MIL ଓଡ଼ିଆର ଦିଆହେଇଯାଇଛି ସିଲେକ୍ସନ୍, ଆଉ ହଁ, ତାର ଆନ୍ସର୍ ବି ଦିଆହେଇଯାଇଛି, ଯାଇକି ଆପଣ ଦେଖିପାରିବେ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟରେ। ନେକ୍ସଟ ଯିବା। ଲେଖକ, ହଁ, ଏଇଟା କହିଲେ ଆପଣଙ୍କର ଆଜିକାଲି ଯୁଗକୁ ଯୋଜନାର ଯୁଗ ବୋଲି କହିଛନ୍ତି। ତାପରେ ଶିକ୍ଷାକୁ ଆମେ କେଉଁ ସ୍ଥାନ ଦେଲେ ଅବସ୍ଥାରେ ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି? ଶିକ୍ଷାକୁ ଆମେ କେଉଁ ସ୍ଥାନ ଦେବା? ଶିକ୍ଷାକୁ ଆମେ ଶେଷ ସ୍ଥାନ ଦେବା। ଶେଷ ସ୍ଥାନ ଦେବା କି ନା ଶୀର୍ଷ ସ୍ଥାନ ଦେବା? ପ୍ରଶ୍ନ କ'ଣ ଦେଖନ୍ତୁ, ଶିକ୍ଷାକୁ ଆମେ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି? ଶିକ୍ଷାକୁ ଆମେ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି। ଦେନ୍ ଆମେ ଯିବା ଏକ ମାର୍କିଆ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଆସିବ ଏକ ମାର୍କିଆ ତିନିଟା କ୍ୱେଶ୍ଚିନ୍। ଏଇଟା ମଧ୍ୟ ସେଇ ପ୍ରବନ୍ଧ ବିଭାଗର ରହିଛି ବା ଆମେ ଯେଉଁଟା କହୁଛେ ଗଦ୍ୟ ବିଭାଗ। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠୁଛି? ଆନ୍ସର୍ କ'ଣ ହେଇଯିବ? ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନୀର ଶୁଭଶଙ୍ଖ ବାଜି ଉଠୁଛି। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଏଇଟା ଆନ୍ସର୍ ହେଇଯିବ ଆପଣଙ୍କର ଗଣତନ୍ତ୍ର ଶାସନ, କାହିଁକିନା ଗଣତନ୍ତ୍ର ଶାସନରେ ଆମେ ଜାଣିଛେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଏବେ BA ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ଏବେ BA ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ 15ଟା ବନାନ ଅଶୁଦ୍ଧ ହେବ। ବୁଝିଲେ ପିଲାମାନେ? ଇଏ ରହିଲା ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚିନ୍ ତିନୋଟି। ଦେନ୍ ଆପଣଙ୍କର ଆସିବ ଦୁଇ ମାର୍କିଆ। ପୁରା VST କ'ଣ କହିଲେ ପିଲାମାନେ? ଭେରି ସିମିଲାର ଟେଷ୍ଟ। ବହୁତ ପିଲା ବୁଝିପାରନ୍ତି VST କ'ଣ। ଭେରି ସିମିଲାର ଟେଷ୍ଟ ମାନେ ସିମିଲାର କହିଲେ ଯେମିତି କ୍ୱେଶ୍ଚିନ୍ ଆପଣଙ୍କର ଆସିବ 80 ମାର୍କର କ୍ୱେଶ୍ଚିନ୍ ପେପରରେ, ଯେମିତି କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ, ପୁରା ସେଇଭଳିଆ କ୍ୱେଶ୍ଚିନ୍ ପେପର ହେଉଛି VST। ବୁଝିଲା? ପୁରା 80 ମାର୍କର କ୍ୱେଶ୍ଚିନ୍ ପେପର। ଯିବା, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 40ରୁ 50 ଶବ୍ଦ ମଧ୍ୟରେ ଲେଖ। ଏଇଟା ଆପଣଙ୍କର ଆସିବ କ'ଣ କହିଲେ ଦୁଇ ମାର୍କିଆ କ୍ୱେଶ୍ଚିନ୍। ଦୁଇ ମାର୍କିଆ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା, ଲେଖକ କେଉଁଠାରେ ଏବଂ କାହାର ଆଗମନର ଶୁଭଶଙ୍ଖ ଶୁଣିପାରିଛନ୍ତି? ହେଲା, ଦେଖନ୍ତୁ ପିଲାମାନେ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ କ୍ୱେଶ୍ଚିନ୍ କଥା ମୁଁ କହି ରଖୁଛି। 5 ମାର୍କ ତ ଆପଣଙ୍କ ସିଲେକ୍ସନ୍ ଦିଆଯାଇଛି, 5 ମାର୍କ ଆପଣଙ୍କୁ ସିଲେକ୍ସନ୍ ଦିଆଯାଇଛି। ୱିଥ୍ VSTରେ ଯେତିକି କ୍ୱେଶ୍ଚିନ୍ ଅଛି, ଆପଣ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍, ମାନେ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ମାନେ ଯେଉଁଗୁଡ଼ାକ ଅଛି ଦେଖିବେ ଆପଣ। ଯଦି ସେଇଟା ସିଲେକ୍ସନ୍ ଦିଆ ହେଇନି, ଦେନ୍ ସେଇଟା ପଢ଼ିବେ। ଯଦି ଦିଆ ହେଇଛି ସେଟାକ, ଦେନ୍ ଏଠୁ ଆଉ ପଢ଼ିବା ଦରକାର ନାହିଁ। ବୁଝିଲା? ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ମିନିଟ୍, ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ଟିକେ ଯିବା। ଲଙ୍ଗ କ୍ୱେଶ୍ଚିନ୍ ଫାର୍ଷ୍ଟ ଯିବା, ତାପରେ ମୁଁ କହିବି 2 ମାର୍କ 3 ମାର୍କ କଥା।
ଦେଖନ୍ତୁ, ଏଠି ଲେଖିଲା କ'ଣ? ପଠିତ ପ୍ରବନ୍ଧରେ ନୀଳାଚଳ ଧାମ ଶ୍ରୀଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚିତ କରାଇଛନ୍ତି, ଆଲୋଚନା କର। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତ ବୁଝାଅ। ଏଇ ଯେଉଁ ଦୁଇଟା ଲେଖା ହେଇଛି, ଏ ଦୁଇଟା କୋଶ୍ଚିନ୍ ଆପଣ ଦେଖିବେ, ମୁଁ ସିଲେକ୍ସନ୍ ଦେଲାବେଳେ ଦେଇଛି ନା ଦେଇନି। ଯଦି ଦେଇଛି, ଆପଣଙ୍କ ଏଠୁ ପଢ଼ିବା ନାହିଁ। ଯଦି ଦେଇନି, ତାହେଲେ ଏଠୁ ପଢ଼ିବେ। ହେଲା, ଭିଏସ୍ଟିର କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆପଣ ଏଠୁ ଦେଖିବେ। ଯଦି ଆପଣଙ୍କୁ ଦିଆ ହେଇନି ଏଇ କୋଶ୍ଚିନ୍ ସିଲେକ୍ସନ୍, ତ ତାହେଲେ ଦେଖିବେ ଏଇଟା, ନହେଲେ ଦେଖିବେନି। ତ ଆଉ ରହିଲା 2 ମାର୍କ, 3 ମାର୍କ। 2 ମାର୍କ, 3 ମାର୍କ ଯଦି ମୁଁ ଏଇ ମାନେ କ୍ଲାସ୍ରେ ଆଲୋଚନା କରିବି, ନିହାତି ଭାବରେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ। ତ 2 ମାର୍କ, 3 ମାର୍କ ପାଇଁ ମୁଁ ଚାହୁଁନି ଏଇ କିଛି ଆଲୋଚନା କରିବାକୁ। ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ା କହିଦେବି। ଆପଣ ଏଇ କୋଶ୍ଚିନ୍ ଟିକେ ନୋଟ୍ କରୁଥିବେ, କାହିଁକିନା ଭିଏସ୍ଟି କୋଶ୍ଚିନ୍ ବାରମ୍ବାର କହୁଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ କୋଶ୍ଚିନ୍ ଗୁଡ଼ା ନୋଟ୍ କରିଥିବେ। ମୁଁ ଆପଣଙ୍କୁ ସେପାରେଟଲି 2 ମାର୍କ, 3 ମାର୍କ ଆଲୋଚନା କରିନେବି। ହେଲା, 2 ମାର୍କ, 3 ମାର୍କ ଏଇ ଯେଉଁ କୋଶ୍ଚିନ୍ ସବୁ ଆପଣ ଦେଖୁନାହାନ୍ତି, ଏସବୁ ସେପାରେଟଲି ମୁଁ ଗୋଟେ ଗୋଟେ କ୍ଲାସ୍ରେ ଶେଷ କରିଦେବି। ଆପଣଙ୍କ ପ୍ରବନ୍ଧ ବିଭାଗର, ଏ ଯେଉଁ ଆପଣଙ୍କ ଗଦ୍ୟ ବିଭାଗ, ଗୋଟେ ଦିନରେ ଶେଷ କରିଦେବି। ଗୋଟେ କ୍ଲାସ୍ କରିଦେଲେ ଶେଷ ହେଇଯିବ ସବୁତିକ। ଦେନ୍ ପଦ୍ୟ ବିଭାଗର ଗୋଟେ କ୍ଲାସ୍ କରି ଶେଷ କରିଦେବି। ଗଳ୍ପ ବିଭାଗର ଗୋଟେ କ୍ଲାସ୍ କରିଦେବି, ଶେଷ କରିଦେବି। ସରିଲା। 2 ମାର୍କ, 3 ମାର୍କ ପାଇଁ ଚିନ୍ତା କରିବେ ନାହିଁ। ଓକେ, ଆମେ ଖାଲି ଏଠୁ କୋଶ୍ଚିନ୍ ଗୁଡ଼ା ଦେଖିନେବା, ଆନ୍ସର୍ ଗୁଡ଼ାକ ଆମେ ଡାଇରେକ୍ଟଲି ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଲେଖକ କେଉଁଠାରେ ଏବଂ କାହାର ଆଗମନର ଶୁଭଶଙ୍ଖ ଶୁଣିପାରିଛନ୍ତି? କେଉଁ ପ୍ରତିନିଧିଙ୍କୁ ତରାଜୁ ଧରିବାର ସୁବିଧା ମିଳୁନି ସେମାନେ କହୁଛନ୍ତି? ଲେଖିନିଅନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ା ଲେଖିଦିଅନ୍ତୁ। ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଏବଂ ସଭା ତଳ ବିଚାର କ'ଣ ଥିଲା? ଦେନ୍ ଆପଣ 3 ମାର୍କିଆ କୋଶ୍ଚିନ୍ ଦୁଇଟା ପଡ଼ିବ, ଦୁଇଟାରୁ ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ। ଦେଶର ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି? କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ ବୋଲି କୁହାଯାଇଛି? ଦେନ୍ ଆସିଲା 5 ମାର୍କ। ତ ଆପଣଙ୍କ କୋଶ୍ଚିନ୍ ମୁଁ ପଢ଼ି ଦେଇଥିଲି। ଛାଡ଼ ଛାଡ଼, ଯିବା ଆମେ ଏବେ ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ଆସିଯିବ ଏଠି ଗ୍ରୁପ୍ ବି, ମାନେ ପଦ୍ୟ ବିଭାଗ କୋଶ୍ଚିନ୍ ଆସିଯିବ। ଦେଖିବା ଗ୍ରୁପ୍ ବିରେ କ'ଣ ସବୁ ଅଛି। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପୁଣ୍ୟ ନା ପାପ ନା ଧର୍ମ ନା ଯଶ? ତ ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ? ପାପ ଅର୍ଜନ କରୁଛ ବୋଲି କୁହାଯାଇଛି। ଅଶେଷ ରତ୍ନ ଧନ କ୍ଷମ ବସ୍ତ୍ରମାନ, ଏ ଉକ୍ତିରେ କ୍ଷମ ବସ୍ତ୍ରର ଅର୍ଥ କ'ଣ? କ୍ଷମ ବସ୍ତ୍ରର ଅର୍ଥ କ'ଣ ପିଲାମାନେ? ଆନ୍ସର୍ ହେଇଯିବ ଆପଣଙ୍କର ପାଟ ବସ୍ତ୍ର। ହେଲା, ପାଟ ବସ୍ତ୍ର। ତାପରେ ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଛି ନା ବିରହର ବିଷ ମିଶିଛି। ତାପରେ ଦେଖନ୍ତୁ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ? କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି। କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? କେଉଁମାନଙ୍କର? ପୂର୍ବ ପୁରୁଷମାନଙ୍କର। ହେଲା, ପୂର୍ବ ପୁରୁଷମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଛି ବୋଲି କବି କହିଛନ୍ତି ନା ବଡ଼ପଣ କବିତାରେ। ତାପରେ ଆପଣଙ୍କର ଆସିଲା 1 ମାର୍କ କୋଶ୍ଚିନ୍। ଦେଖନ୍ତୁ, 1 ମାର୍କ କୋଶ୍ଚିନ୍ କ'ଣ ଦେଲା? ଗୋଟେ ବାକ୍ୟର ଉତ୍ତର। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ଠିକ୍ ଅଛି। ବିରହୀ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖିପାରୁଥିବେ ବୋଲି କବି କହିଛନ୍ତି? ବିରହୀ ସୂର୍ଯ୍ୟଙ୍କର ବିଷାଦ ଅନୁଭବୀ ଦେଖିପାରୁଥିବେ ବୋଲି କୁହାଯାଇଛି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅଶେଷ ଧନରତ୍ନ ଆଉ ପାଟବସ୍ତ୍ର ଆଦି ପ୍ରଦାନ କରୁଥିବେ ବୋଲି କୁହାଯାଇଛି। ହେଲା, ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍। 2 ମାର୍କିଆ ଦୁଇଟି କ୍ୱେଶ୍ଚିନ୍। ସେମିତି କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ନୋଟ୍ କରିନିଅନ୍ତୁ। ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଶିଶୁ ଦ୍ୱୟଙ୍କର ମନ କାହିଁକି ଆକର୍ଷିତ ହେଉଅଛି? ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ହେଲା, ଦେନ୍ ଆସିଲା ଆପଣମାନଙ୍କର 3 ନମ୍ବର, 3 ମାର୍କିଆ କ୍ୱେଶ୍ଚିନ୍। ମୁଁ ହିଁ ତପସ୍ୱିନୀ, ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଯମଦୂତ ବୋଲି କବି କାହାକୁ କହିଛନ୍ତି ଆଉ କାହିଁକି? ଓକେ, ତାର 5 ମାର୍କିଆ କ୍ୱେଶ୍ଚିନ୍। ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ ଓ କ୍ଷୋଭ ବର୍ଣ୍ଣନା କର। ଦେନ୍ ଆପଣଙ୍କର ଆସିଲା, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ତାପରେ ହେଲା ଆପଣଙ୍କର ଗ୍ରୁପ୍ ସି କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଗଳ୍ପ ବିଭାଗର କ୍ୱେଶ୍ଚିନ୍ ରହୁଛି। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ବଳରାମ ବାବୁଙ୍କ ଚାକର ନାମ କ'ଣ ଥିଲା? ବଳରାମ ବାବୁଙ୍କ ଚାକର ନାଁ ଥିଲା ବିଦିଆ। ଦେନ୍ ଯିବା, ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ କାହାର ଫଟୋଟି ଥିଲା? ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ଅରୁଣର ଫଟୋଟି ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ମାଷ୍ଟରଜୀ ପୁରୋଧା ଥିଲେ। କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? କେତେ ସମୟ ନେଉଥିଲେ ହଂସଦ୍ୱୟ? 2 ଘଣ୍ଟା ସମୟ ନେଉଥିଲେ, 2 ଘଣ୍ଟା। ଆଉ ଯେଉଁ ପିଲାମାନେ ଦେଖୁନାହାନ୍ତି 5 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ, ସେଥିପାଇଁ ଜମା ଚିନ୍ତା କରିବେନି। ମୁଁ ସମୟ ବାହାର କରିକି ଚେଷ୍ଟା କରିବି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଗୋଟେ ଗୋଟେ କ୍ଲାସ୍ କରିବା ପାଇଁ ଆନ୍ସର୍ ସହିତ। ଠିକ୍ ଅଛି। ତାପରେ 1 ମାର୍କିଆ ଯିବା। ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଥାନ୍ତି? ଦୋକ୍ତା କାରବାର ଆପଣଙ୍କର ଗୋଖର ସାପ ଖେଳାଇବା ସହ ସମାନ ବୋଲି କହିଥାନ୍ତି। ହେଲା। ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଲା? ସୁବିଧାବାଦୀ ସାନ ଭଉଣୀ ଖନେଇ ଖନେଇ କ'ଣ କହିଲା? କହିଲା, ବାପା, ଭାଇର ଆଉ ପ୍ୟାଣ୍ଟ କିଣା ହେବ ନାହିଁ। ଓକେ, 2 ମାର୍କିଆ କ୍ୱେଶ୍ଚିନ୍ ଦେଖ।
2 ମାର୍କ କ୍ୱେଶ୍ଚିନ୍ ଦେଲା, କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ କେଉଁମାନଙ୍କର କାରବାର ହୁଏ? ଦୀର୍ଘ 25 ବର୍ଷ ଧରି ରାୟବାହାଦୁର ନିଜକୁ କି ସାନ୍ତ୍ୱନା ଦେଇ ଆସୁଥିଲେ? କ'ଣ ମାନେ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ଅନ୍ୟାୟ ନୁହେଁ କହୁନଥିଲେ ଏଇଟା। ଡାଲମଣ୍ଡିଙ୍କ ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ଯେଉଁଟାକି ସେଠି ବିଲକୁଲ ସନ୍ଧ୍ୟା ଆସେ ନାହିଁ, ଏଇଭଳିଆ କୁହାଯାଇଛି ନା। ଜଷ୍ଟ ଟିକେ ଓଭରଭ୍ୟୁ ଆପଣଙ୍କୁ ଦେଇଦେଉଛି, ଆପଣ ଟିକେ ମନେ ପକାଇ ପାରୁଥିବେ ଆନ୍ସରକୁ ଯଦି ପଢ଼ିଥିବେ। ସହରର ଥାନା କଚେରୀ, ଏଇଟା 3 ମାର୍କ କ୍ୱେଶ୍ଚିନ୍। ସହରର ଥାନା କଚେରୀ ଆକ୍ରମଣ କରିବାକୁ ଆସିଥିବା ଜନତା ମୁହୂର୍ତ୍ତକ ମଧ୍ୟରେ ଭୀଷଣ ଭୟଙ୍କର ହୋଇଉଠିଲା କାହିଁକି? ନେକ୍ସଟ କ୍ୱେଶ୍ଚିନ୍, ମୁଁ ଏଥର ଶାନ୍ତିରେ ମରିପାରିବି ଏକଥା କିଏ କାହିଁକି କହିଥିଲେ? ନେକ୍ସଟ ଯିବା, 5 ମାର୍କ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ। 5 ମାର୍କ କ୍ୱେଶ୍ଚିନ୍, ଓ ଗୋଟେ 5 ମାର୍କ କ୍ୱେଶ୍ଚିନ୍ ଗଲା। ଏଠି ଆସିଲା ଆପଣଙ୍କର ଏବେ ଗ୍ରୁପ୍ ଡି। ଗ୍ରୁପ୍ ଡିରେ ଆପଣଙ୍କୁ ପଡ଼ିବ ଗୋଟେ କ'ଣ? ପଦ୍ୟାଂଶ। ମୁଁ ଆପଣଙ୍କୁ ତ ପଦ୍ୟାଂଶ ପ୍ରାକ୍ଟିସ୍ କରେଇ, ଯେଉଁମାନେ କ୍ଲାସ୍ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି +2 ML Odia play list ଦେଖିପାରିବେ। ମୁଁ ଅଲରେଡ଼ି ପଦ୍ୟାଂଶର ଟ୍ରିକ୍ କହିଛି, ତଥାପି ଆମେ ଗୋଟେ ପଦ୍ୟାଂଶ ଏଇଟା ସଲ୍ଭ କରିବା। 1 ମାର୍କିଆ 5ଟି ଅଛି। ଯିବା ପଦ୍ୟାଂଶ, ମୁଁ ତ କହିଛି ଆପଣ ଟିକେ ପଢ଼ିଦେବେ ପଦ୍ୟାଂଶଟା, ତାପରେ ସଲ୍ଭ କରିବାକୁ ଯିବେ। କିଛି ବୁଝିବା ଦରକାର ନାହିଁ, ଖାଲି ପଢ଼ିଦେବେ ଟିକେ, ପଢ଼ିଦେବା ଟିକେ। ଆଚ୍ଛା, କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଖା ବାନ୍ଧିଲା ଚରମେ ଆରକେ ଦୀପ୍ତ ଧନୁଶର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଳୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୋହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ସରିଲା। ବହୁତ ସିମ୍ପଲ୍ ଜିନିଷ, ଆପଣ ଥିମ୍ଟା ବୁଝିପାରୁଥିବେ କି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ କେମିତି ଯୁଦ୍ଧ ପାଇଁ ରେଡ଼ି କରୁଛି ତା ଉପରେ ଅଛି। ସେଇଥିପାଇଁ ମୁଁ କହିଲି ଟିକେ ପଢ଼ିଦେବ ହେଲା, ମାନେ ପ୍ରୋଜ୍ ପ୍ୟାସେଜ୍ ତ ନାହିଁ ନା ଆମର, ପୋଏଟ୍ରି ପ୍ୟାସେଜ୍ ତ ଟିକେ ପଢ଼ିଦେଲେ ଗୋଟେ ମିନିଟ୍ ବି ଟାଇମ୍ ଲାଗୁନି ପଢ଼ିଲାକୁ, କିନ୍ତୁ ବୁଝି ହେଇଯାଉଛି କନସେପ୍ଟ କ'ଣ। ଏବେ ଆମେ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିବା। ଦେଖନ୍ତୁ, କିଏ ରଣସିଙ୍ଗା ବଜାଉଥିଲେ? କିଏ ରଣସିଙ୍ଗା ବଜାଉଥିଲେ? କ'ଣ ହେଇଯିବ ଆନ୍ସର୍ ଆପଣଙ୍କର? ଖୋଜିଲେ ଆନ୍ସର୍ ଆପଣ ପାଇପାରିବେ ଇଜିଲି। ଆରେ ଖଣ୍ଡାୟତ ବଧୂ ନୁହେଁ କି? ଏଇଠି ନଥିଲା ଖଣ୍ଡାୟତ ବଧୂ? କେମନ୍ତ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ, ତାହେଲେ କିଏ ବଜାଉଥିଲା? ଖଣ୍ଡାୟତ ବଧୂ। ସିମ୍ପଲ୍ ଜିନିଷ ପିଲାମାନେ, କିଛି ନାହିଁ। ଖଣ୍ଡାୟତ ବଧୂ ସ୍ୱାମୀଙ୍କୁ କେଉଁ ବେଶରେ ସଜାଉଥିଲା? କେଉଁ ବେଶରେ? ବୀର ବେଶ ସଜାଉନଥିଲା? ଦେଖନ୍ତୁ ଏଇଠି ଖଣ୍ଡାୟତ ବଧୂ, ଏଇଠି ଦେଖନ୍ତୁ, ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତ ସ୍ୱାମୀରେ ସଜାଇ। ବୁଝିଲା? ସିମ୍ପଲ୍, ବହୁତ ସିମ୍ପଲ୍। ଏଟା ମାର୍କ ଉଠିବା ପାଇଁ ଆପଣଙ୍କ ପାଇଁ ବହୁତ ସିମ୍ପଲ୍ ଏଇନା ଅଛି। ସ୍ୱାମୀର କରରେ ବଧୂ କ'ଣ ଦେଉଥିଲା? ସ୍ୱାମୀର କରରେ ବଧୂ କ'ଣ ତୀକ୍ଷ୍ଣ ତରବାରୀ ଦେଉନଥିଲା? ଏଇଠି ଦେଖନ୍ତୁ, ଆଣିଲା ସେ ସ୍ୱାମୀରେ ସଜାଇ, କରେ ଦେଲା ତୀକ୍ଷ୍ଣ ତରବାର। କର କ'ଣ ଦେଲା? ତୀକ୍ଷ୍ଣ ତରବାର। ହାତରେ ତାର ତୀକ୍ଷ୍ଣ ତରବାର ଦେଲା। ତାପରେ ଦୀପ୍ତ ଧନୁଶର କିଏ କାହାକୁ ଦେଉଥିଲା? ଦୀପ୍ତ ଧନୁଶର ଖଣ୍ଡାୟତ ବଧୂ ତା ବୀର ସ୍ୱାମୀକୁ ଦେଉଥିଲା, ଆଉ କିଏ ଦେଉଥିଲା? କାହାକୁ ବୀର୍ଯ୍ୟବତୀ ବାଳା ବୋଲି କୁହାଯାଇଛି? ବୀର୍ଯ୍ୟବତୀ ବାଳା କାହାକୁ କୁହାଗଲା? ସେଇ ଯେଉଁ ଖଣ୍ଡାୟତ ବଧୂ କୁହାଗଲା। ହେଲା, ସରିଲା। ଏବେ ଯିବା 4 ମାର୍କ, 4 ନମ୍ବର କ'ଣ ଅଛି ଦେଖନ୍ତୁ, ସରି, 16 ନମ୍ବର ଆପଣଙ୍କର 4 ମାର୍କିଆ କ୍ୱେଶ୍ଚିନ୍ ଗୋଟେ ଅଛି, ଯେଉଁଟାକି ସର୍ଜନାତ୍ମକ ରଚନା ଅର୍ ସଂକ୍ଷିପ୍ତୀକରଣ। ଆଚ୍ଛା, ସର୍ଜନାତ୍ମକ ରଚନା ଆପଣ ଦେଖନ୍ତୁ ଦେଇଛି, ବସି ଖାଇଲେ ନଈ ବାଲି ସରେ, ସର୍ଜନାତ୍ମକ ରଚନା କର। ହେଲା, ଏଇଟା ଗୋଟେ ପଡ଼ିଛି। ଅଦରୱାଇଜ୍ ଆପଣଙ୍କୁ ପଡ଼ିଛି ତା ଅର୍ରେ ପଦ୍ୟାଂଶଟି ସଂକ୍ଷେପଣ କର। ଆପଣ କେଉଁଟା ସୁବିଧା ହେଉଛି, ଆପଣ ସେଇ ଅନୁସାରେ କରିବେ। ମୁଁ ତ ସିଲେକ୍ସନ୍ ଦେଇଦେଇଛି ସର୍ଜନାତ୍ମକ ରଚନାର। ଆପଣ ଦେଖିବେ ସର୍ଜନାତ୍ମକ ରଚନା ଯାହା ସିଲେକ୍ସନ୍ ଦିଆଯାଇଛି ୱିଥ୍ ଭିଏସ୍ରେ ଯେତିକି ମୁଁ କ୍ୱେଶ୍ଚିନ୍ ଦେଖାଉଛି, ସେଇ କ୍ୱେଶ୍ଚିନ୍ ଯଦି ଆପଣଙ୍କ ଏକ୍ଜାମ୍ରେ, ମୁଁ ତ ଆନ୍ସର୍ ବି ଦେଇଦେଇଛି ପିଲାମାନେ, ହେଲା, ଯଦି ଏକ୍ଜାମ୍ରେ ସେଇ କ୍ୱେଶ୍ଚିନ୍ ଆସିଯାଉଛି, I think answer ଦେଇଛି ବୋଧେ, ମନେ ପଡ଼ୁନି, ହଁ ଦେଇଦେଇଛି, ଆନ୍ସର୍ ଦେଇଦେଇଛି। ଯଦି ଆସିଗଲା ଏକ୍ଜାମ୍ରେ ସର୍ଜନାତ୍ମକ ରଚନା ଆସିବାର ଚାନ୍ସ ବହୁତ ଅଛି, ଡାଇରେକ୍ଟଲି ସର୍ଜନାତ୍ମକ ରଚନା ଆଟେଣ୍ଡ କରିବେ। ଯଦି ଦେଖିଲେ ସର୍ଜନାତ୍ମକ ରଚନା ଆପଣଙ୍କୁ ଆସୁନି, ଓକେ, ଦେନ୍ ଆପଣମାନେ କ'ଣ କରିବେ? ସଂକ୍ଷିପ୍ତୀକରଣ ଆଟେଣ୍ଡ କରିବେ। ସଂକ୍ଷିପ୍ତୀକରଣ କଲେ କିଛି ଅସୁବିଧା ନାହିଁ, ଆପଣ ତାକୁ ସର୍ଟ କରି ଲେଖିବାର ଅଛି। ହେଲା, ଏଇଟା ମୁଁ କହୁନି, ଆପଣ ସର୍ଟ କରି ଲେଖିବେ, ପଢ଼ିଲା ପରେ ଆପଣ ଲେଖିବେ। ଆଉ ହଉ ଠିକ୍ ଅଛି, ମୁଁ ସଂକ୍ଷିପ୍ତୀକରଣ ଉପରେ ଗୋଟେ କ୍ଲାସ୍ କରିନେବି, କେମିତି ଆପଣ ମାନେ ସର୍ଟ କରିକି ଲେଖିବେ ତା ଉପରେ ମୁଁ ଗୋଟେ କହିଦେବି। ବୋଧେ କରିଥିଲି ଗୋଟେ କ୍ଲାସ୍, ମୋର ମନେ ପଡ଼ୁନି। ହଉ ଠିକ୍ ଅଛି, ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ଲାସ୍ କରିନେବି। ଠିକ୍ ଅଛି, ଚାଲନ୍ତୁ। ତାପରେ ଆପଣମାନଙ୍କର ଆସିଲା ଦେଖନ୍ତୁ ଏଠି କ'ଣ ପଡ଼ିଛି ଦେଖନ୍ତୁ, ଇ ଗ୍ରୁପ୍ ଇରେ ଅଛି ଆପଣଙ୍କର, ଲୋକ ସଂଖ୍ୟାକୁ ବିଚାରକୁ ନେଇ ତୁମ ଗ୍ରାମରେ ଅନ୍ୟ ଏକ ନଳକୂପ ବସାଇବା ପାଇଁ ତୁମ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। କୌଣସି ଏକ ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଆପଣଙ୍କୁ ପତ୍ର ଆଉ ଦରଖାସ୍ତର ସିଲେକ୍ସନ୍ ଦିଆହେଇଛି, ଆପଣ ଦେଖିନେବେ, ସେଇଠୁ କ୍ୱେଶ୍ଚିନ୍ ଆସିବ। ତାପରେ ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଚ୍ଛା, ଏଇଠି ଦେଖିବା ଆମେ ଗ୍ରାମାର କ୍ୱେଶ୍ଚିନ୍। ଗ୍ରାମାର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଲା? ଆପଣ କହିବେ ନା ଏଇଟା କାହିଁ ଆଲୋଚନା କଲେନି? ଏଇଟା ପିଲାମାନେ, ଏଇଟା ଆଲୋଚନା କରି ଆପଣ ଭାବିପାରୁଛନ୍ତି, ଏଇ ଯେଉଁ 5 ମାର୍କିଆ କ୍ୱେଶ୍ଚିନ୍ ଯଦି ମୁଁ ଏଇଟା ଆଲୋଚନା କରିବି, ଏଇ ଯେଉଁ କ୍ଲାସ୍ଟା କେତେ ବଡ଼ ହେବ? 2 ଆୱାର 3 ଆୱାର ବୋଧେ ହେଇଯିବ। ପେସେନ୍ସ ଅଛି ଏତେ ସମୟ ରଖି ଗୋଟେ ପିଲା ଦେଖିପାରିବ? ତ ଏ ଜିନିଷ, ଯେଉଁ ଜିନିଷ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣ ପଢ଼ିବେ ନା, ସେଟା କ'ଣ ଆଲୋଚନା ଆମେ କରିପାରିବା? ସର୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିନେବା। ଠିକ୍ ଅଛି, ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛ। କୁହୁଡ଼ି ପହଁରିବା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରୁଛି? କୁହୁଡ଼ି ପହଁରିବା ଏହି ରୂଢ଼ିର ଅର୍ଥ କ'ଣ? ବୃଥା ପରିଶ୍ରମ, ବୃଥା ପରିଶ୍ରମ କରିବା। ତାପରେ ଏକ ପଦରେ ପ୍ରକାଶ କରିବା। ପାର ହେବାର ଇଚ୍ଛାକୁ କ'ଣ କୁହାଯାଏ? ତିତୀର୍ଷା। ପିଲାମାନେ ମନେ ରଖିବେ, ପାର ହେବାର ଇଚ୍ଛାକୁ କ'ଣ କୁହାଯାଏ? ତିତୀର୍ଷା। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ କୁହାଯାଏ ତାକୁ? ଆପାଦ ମସ୍ତକ। ତାପରେ ଶୋଇବାର ଇଚ୍ଛା ଶିଶୁକ୍ଷା, ଶିଶୁକ୍ଷା। ଓକେ, ତାପରେ ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ପ୍ରାଚୀନର କ'ଣ? ଆପଣମାନଙ୍କ ପ୍ରିୟ ନବୀନ। ତାପରେ ଆସିଲା ନିଶ୍ୱାସର କ'ଣ? ନିଶ୍ୱାସର ହେଇଗଲା ପ୍ରଶ୍ୱାସ।
ଓଦାର କ'ଣ ହେଇଯିବ? ଶୁଖିଲା। ବୁଝିହେଲା? ତାପରେ ଭ୍ରମ ସଂଶୋଧନ ଦେଖିବା। ଗୋଲକ ବିହାରୀ, ଏଇଟା ଲେଖା ହେଇଛି ଗୋଲକ ବିହାରୀ। ଆକ୍ଚୁଆଲି ଭ୍ରମ ସଂଶୋଧନ କଲେ କ'ଣ ହେବ? ଏଇଟା ଏମିତି ଲେଖା ହେବ କି ନା? ଦେଖ, ଲେଖା ହେଇଛି ଗୋଲକ, ଗୋଲକ ଲେଖା ହୁଏ। ଏଇଟା କ'ଣ ଲେଖାଯାଏ ମାନେ ଗୋଲକ ହେଲା, ଗୋଲକ। ତ ଗୋଲକ କେଉଁଠି ଲେଖା ହେଇଛି ଦେଖନ୍ତୁ, ଗୋଲକ ଲେଖା ହେଇଛି, ଏଇଟା ହେବନି। ଗୋଲକ ବିହାରୀ, ଏଇଟା ଦୀର୍ଘ ଦିଆଯାଇଛି, ହେବନି। ତାପରେ ଗୋଲକ ଦୀର୍ଘ ହେବନି, ଏଇଟା ହିଁ ହେବ ଠିକ୍ ଆନ୍ସର୍, ଗୋଲକ ବିହାରୀ, ହର୍ଷ ଦିଆଯାଇଛି, ବୁଝିଲା? ତାପରେ ପ୍ରତିଯୋଗିତା, ପ୍ରତିଯୋଗିତା ଦେଖନ୍ତୁ, ପ୍ରତିଯୋଗିତା ଦୀର୍ଘ ଦିଆଯାଇଛି, ଏଇଟା ହର୍ଷଇ ହେବ। ହର୍ଷଇ କେଉଁଠି ଲେଖା? ଏଇଟା ତ ଦୀର୍ଘ ଦିଆଯାଇଛି, ଏଇଟା ହର୍ଷଇ ଅଛି, ବଟ୍ ଦ୍ୱିତୀୟ ତ ଲେଖା ହେଇଛି, ଏଇଟା ହେବନି। ପ୍ରତିଯୋଗିତା, ପ୍ରତି, ଏଇଟା ଦ୍ୱିତୀୟ ତ ହେବନି, ଆପଣଙ୍କର ହେଇଯିବ ଏଇଟା ହିଁ ହେବ ରାଇଟ୍ ଆନ୍ସର୍, ପ୍ରତିଯୋଗିତା। ଠିକ୍ ଅଛି। ତାପରେ ଅଞ୍ଜଳି, ଅଞ୍ଜଳି ଆପଣଙ୍କର କ'ଣ ହେଇଯିବ? ଅଞ୍ଜଳି ଦେଖନ୍ତୁ, ଅଞ୍ଜଳି, ଅଞ୍ଜଳି ଦୀର୍ଘ ହିଁ ହେବନି, ହର୍ଷଇ ହେବ, ଏଇଟା ହେବ ରାଇଟ୍ ଆନ୍ସର୍, ଅଞ୍ଜଳି ହେଲା। ତାପରେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଲେଖ। ଦେଇଛି କ'ଣ? ଆୟତ, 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 ଆୟତର ଅର୍ଥ କ'ଣ? ପ୍ରଥମ ଯେଉଁ ଆୟତ ଲେଖା ହେଇଛି, ୟା ଅର୍ଥ ହେଉଛି ବିସ୍ତୃତ। ଦ୍ୱିତୀୟରେ ଯେଉଁ ଆୟତ ଲେଖା ହେଇଛି, ତା ଅର୍ଥ ହେଉଛି ଅଧୀନ। ଏଇଟା ଅପସନ୍ ଟିକେ ଭୁଲ ଅଛି, ହେଲା। ଏମିତି କ'ଣ ଦୁଇଟା ଦୁଇଟା ହେବ କି? ଲେଖା ହେଇଥିଲା ଏଠି ବିସ୍ତୃତ, ଅଧୀନ, ଏଠି ଆଉ ଗୋଟେ କ'ଣ, ଏଠି ଆଉ କ'ଣ, ଡବଲ ଡବଲ ଲେଖା ହେଇଥିଲା, ଭୁଲ ଲେଖା ହେଇଛି ଏଠି ଆଉ। ଠିକ୍ ଅଛି। ତ ଆମେ ଜାଣିଲେ ଆୟତର ଅର୍ଥ ହେଉଛି ବିସ୍ତୃତ, ଆଉ ଆୟତ ଏଇ ଯେଉଁଟା ରହିଲା ଏଇଟା ହେଉଛି ଅଧୀନ। ବୁଝିଲେ ପିଲାମାନେ? ତ ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଉପରେ 80 ମାର୍କର କ୍ୱେଶ୍ଚିନ୍ ପେପର, ଯେଉଁଟାକି ଗୋଟେ ଲେନ୍ଦି ଭିଡ଼ିଓ ହଉ ପଛେ ଆମେ ଆଲୋଚନା କଲେ। ଏମିତି ଗୋଟେ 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 କରିକି ଆମେ VST ଆଲୋଚନା କରିବା। ଆଣ୍ଡ 2 ମାର୍କ, 3 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଜମା ଚିନ୍ତା କରିବେନି, ମୁଁ ସିଲେକ୍ସନ୍ ଦେଇଛି, ଯାହା ଯେତିକି ପଢ଼ିବେ, ଆଉ ଯାହା ଦିଆ ହେଇନି ତାକୁ ବି ବହୁତ ଶୀଘ୍ର ମୁଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ଯେଉଁ 2 ମାର୍କ କହିଲି ମୁଁ, 2 ମାର୍କ 3 ମାର୍କ ଯେଉଁଟା ଆଲୋଚନା ନ କଲି ବି କ୍ୱେଶ୍ଚିନ୍ ଗୁଡ଼ା କହିଲି ଲେଖିଦିଅନ୍ତୁ, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ ସେପାରେଟଲି କ୍ଲାସ୍ ନେଇ ଆସିବି, 2 ମାର୍କ 3 ମାର୍କ। ଆଉ 5 ମାର୍କ ଆମେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକୁ ନେଇକି କ୍ଲାସ୍ କରିବା। ଜମା ଚିନ୍ତା କରନ୍ତୁନି, 5 ମାର୍କ ପାଇଁ ଜମା ଚିନ୍ତା କରନ୍ତୁନି, ହେଲେ ଆମେ କ୍ଲାସ୍ କରିବା, ୱିଥ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଆଉ ଆପଣ ଜାଣିଛନ୍ତି, ଆପଣଙ୍କୁ ଦେଇଦେଇଛି ମୁଁ, ଯେଉଁଟାକି ଆପଣଙ୍କର କ'ଣ ସବୁ ଦରଖାସ୍ତ ରହିଲା, ଯେଉଁ ଦରଖାସ୍ତ ପତ୍ର ଦେଇଦେଇଛି, ଆପଣ ଦରଖାସ୍ତ ପତ୍ର ସିଲେକ୍ସନରୁ ପଢ଼ିବେ। ଆଣ୍ଡ ମୁଁ ବି ଆଲୋଚନା କରିବି, ହେଲା, don't worry, ଦରଖାସ୍ତ ପତ୍ର ମୁଁ ବି ଆଲୋଚନା କରିବି। ଆଉ ଗ୍ରାମାର ତ ଆପଣଙ୍କ ସହିତ ଆଲୋଚନା କଲି, ହେଲା, ପ୍ରାୟତଃ 1 ମାର୍କ କ୍ୱେଶ୍ଚିନ୍ ସବୁ ଆଲୋଚନା ହେଲା। ଆଉ 2 ମାର୍କ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ପାଇଁ ସେପାରେଟଲି ଭିଡ଼ିଓ କରିବି କହିଲି, ଆଉ 5 ମାର୍କ କ୍ୱେଶ୍ଚିନ୍ ପାଇଁ ସେପାରେଟଲି ଆମେ ଭିଡ଼ିଓ କରିବା ବୋଲି କହିଲି। ଠିକ୍ ଅଛି ପିଲାମାନେ, ଇଏ ଥିଲା ପ୍ରଥମ VST class. ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଆଣ୍ଡ କ୍ଲାସ୍ ଭଲ ଲାଗୁଛି, VST କରିବାର ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ରେଗୁଲାରଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବେ, ଯାହା ବି ଆସିବ। ଆଣ୍ଡ କମେଣ୍ଟରେ ଲେଖିବେ କି ହଁ VST 2 ଆଣନ୍ତୁ। ଓକେ, ଆମେ ନେକ୍ସଟ ସବୁ ସବଜେକ୍ଟର ଆଣିବା, ଇଂଲିଶର ମଧ୍ୟ ଆଣିବା। ଓକେ, ସବୁ ସବଜେକ୍ଟର ମୁଁ କହିଛି, ଖାଲି ସିଲେକ୍ସନ୍ ପ୍ଲସ୍ VST କରନ୍ତୁ, କିଛି ପଢ଼ିନାହାନ୍ତି don't worry, syllabus complete ହେଇନି, କିଛି ଦରକାର ନାହିଁ, ସିଲେକ୍ସନ୍ ପ୍ଲସ୍ VST ଏତିକି ଖାଲି କରନ୍ତୁ। ଦେଖନ୍ତୁ ଏକ୍ଜାମ୍ରେ କ'ଣ ହେଉଛି, ପୁରା ମ୍ୟାଜିକ୍ ହେବ, ହେଲା। କହୁଛି ଆଜି ଆପଣ ଦେଖିବେ ଏକ୍ଜାମ୍ ହଲ୍ରେ କ'ଣ ହେଉଛି। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଏଇ PDF ଆପଣ ଟେଲିଗ୍ରାମରେ ପାଇଯିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଜଏନ୍ କରିଯିବେ। ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରୁଛି। Thank you so much.